ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବୀଣ ସାମ୍ବାଦିକ ସ୍ୱର୍ଗତ ନୃସିଂହ ଗୁରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ନୃସିଂହ ଗୁରୁ ପାର୍କଠାରେ ସ୍ୱର୍ଗୀୟ ଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମ୍ବଲପୁର ବାସିନ୍ଦା। ଏଥିସହ ସମ୍ବଲପୁରରେ ସ୍ୱାଧୀନତା ଆନ୍ଦୋଳନରେ ସ୍ୱର୍ଗୀୟ ନୃସିଂହ ଗୁରୁଙ୍କର ଅବଦାନର ସ୍ମୃତିଚାରଣ କରାଯାଇଥିଲା। ବିଶେଷ କରି ସ୍ୱାଧୀନତା ଲଢ଼େଇ ସମୟରେ ସମ୍ବଲପୁରର ଛାତ୍ରମାନଙ୍କୁ ଏକଜୁଟ କରି ନୃସିଂହ ଗୁରୁ ସ୍ୱାଧୀନତା ଲଢ଼େଇରେ ବଡ଼ ଯୋଗଦାନ କରିଥିଲେ। ତେବେ ଜଣେ ସଚ୍ଚୋଟ ସାମ୍ବାଦିକ ଭାବରେ ମଧ୍ୟ ସେ ବେଶ କିଛି କାର୍ଯ୍ୟ ସମାଜ ପାଇଁ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ନୃସିଂହ ଗୁରୁ ଜୟନ୍ତୀ ସଭାରେ ମତପ୍ରକାଶ ପାଇଥିଲା। ଏହି ଜୟନ୍ତୀ ସଭାରେ ନୃସିଂହ ଗୁରୁ ସ୍ମୃତି ସମିତିର ସମସ୍ତ ସଭ୍ୟସଭ୍ୟାମାନଙ୍କ ସହ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମା ସମଲେଶ୍ୱରୀ କି, ମା ସମଲେଶ୍ୱରୀ କି, ମା ସମଲେଶ୍ୱରୀ କି।
ପଶ୍ଚିମ ଓଡ଼ିଶାର ଗାନ୍ଧୀ ରୂପେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର ଆଜି 119ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ସହରର ଉପକଣ୍ଠରେ ଥିବା ଦୁର୍ଗାପାଲିରେ ତାଙ୍କ ପ୍ରତିମୂର୍ତ୍ତିରେ ଆଜି ସମ୍ବଲପୁର ସହରର ବିଶିଷ୍ଟ ବ୍ୟକ୍ତି ତଥା ରାଜନୈତିକ ଦଳ ମତ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ମାଲ୍ୟାର୍ପଣ କରି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ନୃସିଂହ ଗୁରୁ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ମନ୍ଦିରଠାରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ, ଜିଲ୍ଲା ବିଜେପିର ସଭାପତି ଗିରୀଶ ପଟେଲ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ଡାକ୍ତର ଜୟଦେବ ମେହେରଙ୍କ ସମେତ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନୃସିଂହ ଗୁରୁଙ୍କ ଜୟନ୍ତୀ ସଭାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ, ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଜୟନ୍ତୀ ସଭାକୁ ନୃସିଂହ ଗୁରୁ ସ୍ମୃତି କମିଟିର ସଭାପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଉପସଭାପତି ଅରବିନ୍ଦ ମହାପାତ୍ର, ସାଧାରଣ ସମ୍ପାଦକ ହେମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶେଷରେ ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଥିଲା, ଆପଣମାନଙ୍କୁ ସାମ୍ନାରେ କହିବାକୁ ଚାହିଁବି ଯେ ଆଜି ନୃସିଂହ ଗୁରୁଙ୍କର ସେ ମହାନ ଆତ୍ମା, ତାଙ୍କର ମହାପ୍ରୟାଣର 27 ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ସ୍ମରଣ କରୁଛୁ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଆଜି 119ତମ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ତାଙ୍କର ଜୀବନୀ ବିଷୟରେ ଆମେ ଏଠି ଆଲୋଚନା ବି କରୁଛୁ। 21 ମସିହାର ଯଦି ଆପଣ 119 ବର୍ଷ। ନୃସିଂହ ଗୁରୁ ପଶ୍ଚିମ ଓଡ଼ିଶାର ଗାନ୍ଧୀ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜଣେ ପତ୍ରକାର ଭାବରେ ଜୀବନ ଆରମ୍ଭ କରି ସରଳ ଜୀବନଯାପନ କରି ଏବଂ ସେ ଗୋଟେ ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଇ ମହାତ୍ମା ଗାନ୍ଧୀଙ୍କ ବିଚାରରେ ସାରା ଜୀବନ ସେ ମହାତ୍ମା ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରିଥିଲେ। ଆଜି ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରୁଛନ୍ତି। ଏବଂ ସେ କେବଳ ଜଣେ ଯେ ପତ୍ରକାର ଥିଲେ ତା ନୁହେଁ, ସେ ଜଣେ ଆଦର୍ଶ ପତ୍ରକାର ଥିଲେ, ଆଦର୍ଶ ଗୃହୀ ଥିଲେ, ଆଦର୍ଶ ଚାଷୀ ଥିଲେ, ମଦ ନିବାରଣ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଜଣେ ଛାତ୍ର ହିସାବରେ ବିପ୍ଳବୀ ଛାତ୍ର ଥିଲେ। ସେଥିପାଇଁ ସମସ୍ତଙ୍କୁ ସେ ନମସ୍ୟ ହେଇଛନ୍ତି ଏବଂ ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ।